Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ଉପର ବଗିଚା ବୁଲିବା। ଛାତ ଉପର ବଗିଚାରେ ମୁଁ କ'ଣ ସବୁ ଗଛ ଲଗାଇଛି ଆଉ କ'ଣ ସବୁ ଆଜି ବଗିଚାରେ ହାରଭେଷ୍ଟିଂ କରୁଛି, ତା ସହିତ ମୁଁ କିଛି ଗାର୍ଡ଼େନ୍ ଟିପ୍ସ ବି ଦେବି। ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଏମିତି କିଚେନ୍ ଗାର୍ଡ଼େନ୍ଟିଏ ଛାତ ଉପରେ କରିପାରିବେ। ଆମେ ଯଦି ତଳେ ଜାଗା ନଥିବ, କୌଣସି ଅସୁବିଧା ଥିବ, ତାହେଲେ ଆମେ ଛାତ ଉପରେ ବି ଏମିତି ବଗିଚାଟିଏ କରିପାରିବା। ଯଦି ଆଗ୍ରହ ଥିବ, ନିଶ୍ଚିତ କିଛି ନା କିଛି ଆମେ ପରିବା ଲଗେଇକି ସକ୍ସେସ୍ ହୋଇପାରିବା। ମୁଁ ଏଠି କିଛି ଭେଣ୍ଡି ଗଛ ଲଗେଇଛି, କିନ୍ତୁ ଆମର ଛାତରେ ମାନେ ଘର କାମ ଚାଲିଛି। ଘର କାମ ଚାଲିବା ସହିତ ମୁଁ କିଛି ଟାଇମ୍ ପାସ୍ ପାଇଁ ଏଇ ଗଛ ଲଗେଇ ଦେଇଥିଲି। କିନ୍ତୁ ଏଇ ଯେଉଁ ଭେଣ୍ଡି ଗଛ ଗୁଡ଼ିକ ପତ୍ର ଗୁଡ଼ିକ ପୋଡ଼ି ପୋଡ଼ି ଗଲା ଦେଖାହେଉଛି ପ୍ରାୟ। ସେଗୁଡ଼ିକ ହେଉଛି ଆମ ଘର ଛାତରେ ଯେଉଁ କାନ୍ଥ କଲର୍ କଲା ପରେ ସେଇ ଯେଉଁ ପଡ଼ିଗଲା ରଙ୍ଗ ସବୁ, କଲର୍ ସବୁ ପଡ଼ିଗଲା, ତା ଦ୍ୱାରା ଆମର ଏଇ ଗଛ ଗୁଡ଼ିକ କେତେ ନଷ୍ଟ ହେଇଯାଇଛି। ଏଇଥିରୁ ଜାଣିପାରୁଥିବେ ଆମ ଗଛ ପାଇଁ ଆମର ପ୍ରାକୃତିକ ପରିବେଶ କେତେ ବହୁତ ଭଲ। ଯଦି ପରିବେଶ ଠିକ୍ ଥିବ, ତାହେଲେ ବାୟୁମଣ୍ଡଳରେ ଟେମ୍ପରେଚର୍ ଠିକ୍ ଥିବ, ମାଟି ଠିକ୍ ଥିବ, ତାହେଲେ ଆମେ ବଗିଚାଟିଏ କରିପାରିବା। ସାମାନ୍ୟ ମାନେ ଆମେ ସାମାନ୍ୟ ତ କହିବାନି, ଏଇଥିରେ କିଛି ଅଳ୍ପ ଅଳ୍ପ ଛିଟକା ପଡ଼ିଥିଲା କଲର୍ର। ସେଇ କଲର୍ର ଛିଟକାରେ ଗଛର ପତ୍ର ଗୁଡ଼ିକ ସବୁ ପୋଡ଼ି ପୋଡ଼ି ଗଲା ପରି ହେଲା। ତେଣୁ ଆମେ ଗଛ ଲଗାଇଲା ବେଳେ ଏସବୁ ପ୍ରତି ଟିକିଏ ଧ୍ୟାନ ଦେଲେ ଗଛ ଗୁଡ଼ିକ ବହୁତ ଭଲ ହେବ ନା, ଆମେ କିଛି ନା କିଛି ପ୍ରତ୍ୟେକ ଦିନ ହାରଭେଷ୍ଟିଂ କରିପାରିବା। ଏଇଠି ମୋର ଭେଣ୍ଡି ଗଛ ଇଏ ପ୍ରାୟ ବେଶୀ ଦିନ ନୁହଁ, 40 ଦିନରେ ସେ ଭେଣ୍ଡି ଫଳିଲା। ସେ ଯେଉଁ ଭାଇଙ୍କଠୁ ଆଣିଥିଲି, ଦୋକାନୀ ଭାଇଙ୍କଠୁ, ସେ କହିଥିଲେ ଏଇଟା ସାତପତରିଆ ଭେଣ୍ଡି, ଇଏ 30ରୁ 40 ଦିନ ଭିତରେ ଭେଣ୍ଡି ଫଳିବ। ସତ କଥା, ଇଏ 30ରୁ 40 ଦିନ ଭିତରେ ଫୁଲ କଷି ଆସିକି ସେ ଭେଣ୍ଡି ଫଳିଲାଣି। ମୁଁ ପ୍ରାୟ 2ରୁ 3 ଥର ଭେଣ୍ଡି ତୋଳି ସାରିଲିଣି। ପ୍ରାୟ 15ରୁ ବେଶୀ ଗଛ ନାହିଁ, 15 20ଟି ଗଛ ଅଛି। ସେ 15 20ଟି ଗଛରୁ ପ୍ରାୟତଃ ଭେଣ୍ଡି ଗୋଟିଏ ଏମିତି ପରିବା ସବୁଦିନ ତୋଳିବାକୁ ପଡ଼ିବ। କିନ୍ତୁ ସବୁଦିନ ଯଦି ତୋଳିବାକୁ ପଡ଼ିବ ଯେଉଁ ପରିବା, ସେଥିରେ ସବୁବେଳେ ଆପଣ ସାର ଠିକ୍ରେ ଦେବାର ଅଛି। କାରଣ ମାଟିରେ ଲଗେଇଲେ ଅଲଗା ଅଲଗା, କୁଣ୍ଡରେ ଲଗେଇଲେ ଆମର କମ୍ ମାଟି କମ୍ ସାରରେ ହେଇଥାଏ। ତେଣୁ ଯେଉଁ ପରିବା ସବୁଦିନ ଆମେ ହାରଭେଷ୍ଟିଂ କରିବାକୁ ମିଳୁଥାଏ ବା ଗଛ ବଢ଼ୁଥାଏ, ସେ ପରିବାକୁ ଆମେ ପ୍ରାୟ 5-6 ଦିନରେ ଥରେ ଥରେ ସାର, କିଛି ନା କିଛି ସାର ଦେବାକୁ ପଡ଼ିବ। ତେଣୁ ମୁଁ ଏଇଠି ଆଜି ଆମ ଏଇ ବାଇଗଣ ଗଛ, ଭେଣ୍ଡି ଗଛ, ସବୁ ଯାହା ପରିବା କିଛି ଅଛି, ତାକୁ ମୁଁ ହାରଭେଷ୍ଟିଂ କରିଦେଲା ପରେ ତା ପାଇଁ କିଛି ତରଳ ଖତ ମୁଁ ପ୍ରସ୍ତୁତ କରିଛି। ଏଇ ଦିନେ ତ ବାଇଗଣ ଗଛରେ ବି ପୋକ ଲାଗିଯାଆନ୍ତି, କିନ୍ତୁ ବାଇଗଣ ଗଛରେ ପୋକ ନ ଲାଗିବା ପାଇଁ ଆଉ ବାଇଗଣ ଗଛକୁ ଆମେ କାଣ୍ଡବିନ୍ଧା ପୋକ ଆଉ ତା ଡଙ୍କକୁ, ବାଇଗଣ ଗଛରେ ଫଳ ବିନ୍ଧା ପୋକ, କାଣ୍ଡ ବିନ୍ଧା ପୋକ ଅଧିକ ପରିମାଣରେ ଏଇ ଖରାଦିନେ ଲାଗିଥାନ୍ତି। ତାକୁ ଆମେ ରକ୍ଷା କରିବା ପାଇଁ ଆମେ କିଛି ଘରୋଇ ଟିପ୍ସ ବି ଫଲୋ କରିବା। ଘରୋଇ ଟିପ୍ସ ଅନୁସାରେ ମୁଁ ଏଠି କିଛି ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ ନେଇଛି ଆଉ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ନେଇଛି। ଦୁଇଟି ଯାକ ମିଶାଇକିରି ଆଜି ଗଛମାନଙ୍କରେ ସ୍ପ୍ରେ କରିବିନି ତ ଗଛ ମୂଳରେ ଦେବି। କାରଣ ଗଛ ମୂଳରେ ଆମେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପୂର୍ବରୁ ପ୍ରଥମେ ଗଛ ମୂଳକୁ ଖୋସି ଦେବେ। ଖୋସି ଦେଇକି ପ୍ରାୟ ଗୋଟିଏ ଦିନ ଖରା ଖାଇବାକୁ ଦେବେ। ଗୋଟିଏ ଦିନ ଖରା ଖାଇବାକୁ ଦେବେ। ଯଦି ମାଟି ଶୁଖି ଯାଇଥିବ, ତାହେଲେ ଖରା ଖାଇବାକୁ ଦେବେନି। ଯଦି ମାଟି ନରମ ଥିବ, ତାହେଲେ ଗୋଟିଏ ଦିନ ଆମେ ସୂର୍ଯ୍ୟ କିରଣରେ ସେ ଗଛ ଖରା ଖାଇବାକୁ ଦେବା। ଖରା ଖାଇବାକୁ ଦେଇ ସାରିଲା ପରେ ଆମେ ତା ଦେହରେ କିଛି ନା କିଛି ଫର୍ଟିଲାଇଜର୍ ଦେବା। ଏଇଠି ଦେଖନ୍ତୁ, ଏଇ ବାଇଗଣ ଗଛରେ ଖରାଦିନେ ପ୍ରାୟତଃ ବହୁତ ପ୍ରକାର ପୋକ ଲାଗିଥାନ୍ତି। ଆମର ଏଇଠି କଲର୍ ଲାଗିକି ବାଇଗଣ ଗଛର ପତ୍ର ଗୁଡ଼ିକ ନଷ୍ଟ ହେଇଯାଇଛି, ପୋକ କୌଣସି ଲାଗିନଥିଲେ। କିନ୍ତୁ କଲର୍ ଲାଗିକି ଏମିତି ବାଇଗଣ ଗଛ ଗୁଡ଼ିକ ପୁରା ଜାଲି ଜାଲି ହେଇକି ସେ ପତ୍ର ଗୁଡ଼ିକ ସବୁ ପୋଡ଼ି ପୋଡ଼ି ଗଲା ଥିଲା। ତାକୁ ମୁଁ କେମିତି କ'ଣ କରିକି ମୁଁ ତାକୁ ବାଇଗଣ ଗଛକୁ ପୁଣି ଆଗରୁ ଯେମିତି ଗଛ ଥିଲା, ଫୁଲ ଫଳ ବହୁତ ଆସିଥିଲା, କିନ୍ତୁ ଏଇ ସକାଶେ, ଗୋଟିଏ ସକାଶେ ସେ ଗଛକୁ ବହୁତ ଦୁର୍ବଳ କରିଦେଲା। ଯଦି ବାଇଗଣ ଗଛ ଲଗେଇଛନ୍ତି, ତାହେଲେ ନିଶ୍ଚିତ କିଛି ନା କିଛି ଗେଣ୍ଡୁ ଫୁଲ ଗଛ ଲଗାନ୍ତୁ। ଗେଣ୍ଡୁ ଫୁଲ ଗଛ ବାଇଗଣ ଗଛକୁ ସବୁଥିରୁ ମାନେ ସବୁ ରୋଗ ପୋକର ଆକ୍ରମଣରୁ ବହୁତ ରକ୍ଷା କରିଥାଏ। ମୋର ପ୍ରତ୍ୟେକ ଗଛ ଦେଖିବେ ଏମିତି ମାନେ ପୋଡ଼ି ପୋଡ଼ି ଗଲା ପରି ପତ୍ର ଗୁଡ଼ିକ ହେଇଛି। ତା'ର କାରଣ ହେଉଛି କଲର୍। କଲର୍ ଦେଇକି ଦେଲାବେଳେ ଯେଉଁ ତା'ର କଲର୍ ଦେଲାବେଳେ ଯେଉଁ ଛିଟକା ପଡ଼ୁଛି, ସେ ଛିଟକାରେ ଆମ ଗଛ ପତ୍ର ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି। ମୁଁ ଏଇଠି କିଛି ନେଇଛି ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ହଳଦୀ ନେଇଛି। ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ବାୟୋ ଏନଜାଇମ୍ ପ୍ରସ୍ତୁତ କରିଥିଲି ମୁଁ ତାକୁ। ଆଉ ସେ ସୋରିଷ ପିଡ଼ିଆ, ମୁଁ ପ୍ରାୟ ଖରାଦିନେ ସୋରିଷ ପିଡ଼ିଆର ପରିମାଣ ଟିକେ କମ୍ ଦେବେ। ମାନେ ଶୀତ ଦିନେ ଯଦି 10 ଲିଟର ପାଣିରେ 100 ଗ୍ରାମ ଦେଉଥିବେ, ତାହେଲେ ଖରାଦିନେ 10 ଲିଟର ପାଣିରେ 50 ଗ୍ରାମ ସୋରିଷ ପିଡ଼ିଆ ଦେବେ। 50 ଗ୍ରାମ ସୋରିଷ ପିଡ଼ିଆ ଦେଇକରି ଆମେ ଗଛମାନଙ୍କରେ ଦେଲେ ଗଛମାନଙ୍କ ପାଇଁ ବହୁତ ଭଲ ହେଇଥାଏ ନା, କାରଣ ସୋରିଷ ପିଡ଼ିଆଟି ବହୁତ ହାର୍ଡ଼ ଥାଏ। ସେ ଖରାଦିନେ ଅଧିକ ଖରା ହେଉଛି, ତେଣୁ ଆମେ ସୋରିଷ ପିଡ଼ିଆକୁ ଆମେ ଟିକେ କମ୍ ପରିମାଣରେ ଦେବା। 7-8 ଦିନରେ ଥରେ ଦେଲେ ଚଳିବ, କିନ୍ତୁ ଦେଲାବେଳେ ଅଧିକ ଦେବେନି, କେତେବେଳେ କ୍ୱାଣ୍ଟିଟି ଅଧିକ କରିବେନି। 10 ଲିଟର ପାଣିରେ 50 ଗ୍ରାମ ଖଣ୍ଡେ ଦେଇକି ଫେଣ୍ଟି ଦେବେ। ଏମିତି ଫେଣ୍ଟି ଦେଇକି ଗଛରେ ଦେବେ। ଗଛରେ ଦେଲେ ବହୁତ ଭଲ ହେଇଥାଏ ନା। ଗଛ ପୁଣି ଯେକୌଣସି ଫୁଲ ହେଉ କି ଫଳ ହେଉ, ଯେଉଁ ଗଛ ଗୁଡ଼ିକରେ ଫୁଲ ଫଳ ଆସୁଥିବ, ତାକୁ ଆମେ ସବୁବେଳେ ଖାଦ୍ୟ ଦେବା ଦରକାର। ଖାଦ୍ୟ ନ ଖାଇଲେ ସେ ଗଛ ସେ ପୁଣି ଗୋଟିଏ ଥର ଫୁଲ ଫଳରେ ସେ ଗଛ ଗୁଡ଼ିକ ଦୁର୍ବଳ ହୋଇଯାଇଥାନ୍ତି। ଆମେ ବାରମ୍ବାର ଫୁଲ ଫଳ ପାଇବା ପାଇଁ ହେଲେ, ବାରମ୍ବାର ଫୁଲ ଫଳ ପାଇବା ପାଇଁ ହେଲେ କିଛି ନା କିଛି ଆମେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। କେତେବେଳେ ଆମେ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତ କେତେବେଳେ ଆମେ ଯେଉଁ କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା। ତେଣୁ ସବୁବେଳେ କିଛି ନା କିଛି ଦେବା ଦରକାର। କିନ୍ତୁ ଏଇ ସୋରିଷ ପିଡ଼ିଆରେ ଆମର NPK ଥାଏ। NPK ମାନେ ନାଇଟ୍ରୋଜେନ୍, ପଟାସ ଆଉ ଫସଫରସ୍, ଏମିତି ସବୁ କ୍ୟାଲସିୟମ୍ ସବୁ ପ୍ରକାରର ସୋରିଷ ପିଡ଼ିଆରେ ଥାଏ। ତେଣୁ ଆମେ ସୋରିଷ ପିଡ଼ିଆକୁ ଦେଲେ ସେ ଗଛକୁ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଫୁଲ ଫଳ ବି ଅଧିକ ଆସିଥାଏ। ଏଇଠି ମୋର କିଛି ମୁଁ ବିନ୍ସ ଗଛ ଲଗେଇଛି, ଖରାଦିନିଆ ବିନ୍ସ ଗଛ। ସେ ବିନ୍ସ ଗଛ ଗୁଡ଼ିକରେ ତ ଫୁଲ କଷି ଆସିଲାଣି। ତେଣୁ ତାକୁ ଟିକେ ମୁଁ ଖାଦ୍ୟ ଏଇ ସମୟରେ ଦେବା ଦରକାର। ଯେହେତୁ ସମୟରେ ଗଛରେ ଫୁଲ କଷି ଆସୁଥିବ, ସେ ଗଛ ଯଦି ଖାଦ୍ୟ ଠିକ୍ରେ ନ ପାଇବ, ତାହେଲେ ସେ ଫୁଲ କଷି ଗୁଡ଼ିକ ଝଡ଼ିଯିବ ଆଉ ଫଳରେ ଧରିବନି। ତେଣୁ ଫୁଲରେ କଷି ନ ଝଡ଼ିବା ପାଇଁ ଆଉ ଫଳ ଠିକ୍ରେ ଧରିବା ପାଇଁ ମୁଁ ଏଇଠି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ସେଇ ସୋରିଷ ପିଡ଼ିଆ ଆଉ ହଳଦୀକି ମିଶାଇକି ମୁଁ ଏଇଠି ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେ ଫର୍ଟିଲାଇଜର୍କୁ ମୁଁ ଗଛରେ ଦେବି। ଏଇଠି ଦେଖୁଥିବେ, ମୋର ଯେତିକ ଗଛ ଅଛି, ସେ ପ୍ରତ୍ୟେକ ଗଛରେ ଏଇ ଚୂନ ଲାଗିକି ସେ ଗଛ ପତ୍ର ଗୁଡ଼ିକ ନଷ୍ଟ ହୋଇଯାଇଛି। ତେଣୁ ଆମର ଏଇଠି ଚୂନ ବା କଲର୍ ଲାଗିକି ସେ ନଷ୍ଟ ହୋଇଯାଇଛି। ତେଣୁ ଆମେ ସବୁବେଳେ ଗଛକୁ, ଗଛ ହେଉ କି ମଣିଷ ହେଉ, ଏତିକି ସାମାନ୍ୟ ଟୋପେ, ବେଶୀ ବି ପଡ଼ିନି, ଟୋପେ ଟୋପେ ଛିଟକା ପଡ଼ିକି ସେ ଗଛ ଏତେ ଗଛର ପତ୍ର ଗୁଡ଼ିକ ଏତେ ନଷ୍ଟ ହୋଇଯାଇଛି। ଆଉ ଅନ୍ୟ କଥା ତ ଛାଡ଼। ଆମେ ସବୁବେଳେ ଗଛର ଟିକେ କେୟାର ନେଇକରି ଯଦି ଆମେ ଗଛ ଲଗାଇବା, ତାହେଲେ ନିଶ୍ଚିତ କିଛି ନା କିଛି ଫୁଲ ଫଳ ପାଇବା। ମୁଁ ଏଇଠି ସୋରିଷ ପିଡ଼ିଆର ତରଳ ଖତ ସବୁଥିରେ ଦେଇଦେଉଛି। ସୋରିଷ ପିଡ଼ିଆର ତରଳ ଖତ ଆପଣ ସବୁ ମାନେ ଗଛରେ ଦେଇପାରିବେ। ଫୁଲ ଗଛ ହେଉ, ଫଳ ଗଛ ହେଉ, 12 ମାସ ଯାକ ଦେଇପାରିବେ, କିନ୍ତୁ ଖରାଦିନେ ଟିକେ କମ୍ ଦେବେ। ଖରାଦିନେ ଯଦି ଆମେ ମାଟିରେ ମିଶାଇଦେବା, ତାହେଲେ ବହୁତ ଭଲ। କିନ୍ତୁ ଖରାଦିନେ ଆମେ ତରଳ ଖତ ଆମ ଗଛ ପାଇଁ ବହୁତ ଦରକାର। ତେଣୁ ମୁଁ ଏଇଠି କିଛି ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରାୟ ମାସକୁ ଥରେ ଦେଲେ ଭଲ ଖରାଦିନେ। ଆଉ ଅନ୍ୟ କଦଳୀ ଚୋପା ଲିକ୍ୱିଡ଼ ଫର୍ଟିଲାଇଜର୍, ଆମେ ଯେଉଁ ପିଆଜ ଚୋପା, ରସୁଣ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ସବୁ ଚୋପାର ଫର୍ଟିଲାଇଜର୍ ଅଳ୍ପ ଅଳ୍ପ ଦେଲେ ହେବ। କିନ୍ତୁ ଖରାଦିନେ ପାଣି ଅଧିକା ଦେବେ, ସାର କମ୍ ଦେବେ। ସାର ଅପେକ୍ଷା ଗଛକୁ ପାଣି ଅଧିକ ଦରକାର। ଆମର ଏଇ ଯେଉଁ ବିନ୍ସ ଗଛ ହେଉ କି ଝୁଡ଼ଙ୍ଗ ଗଛ ହେଉ, ଏଗୁଡ଼ିକ ସବୁ ଆମ ବଗିଚା ପାଇଁ ବହୁତ ଭଲ। ଏଥିରୁ ଡବଲ୍ ଫାଇଦା ପାଇଥାଉ ଆମେ। ବିନ୍ସ ଗଛ ଲଗେଇକି ଆମେ ଦୁଇ ଗୁଣ ଲାଭ ଉଠେଇବା ଝୁଡ଼ଙ୍ଗ ଗଛ ଲଗେଇକି। ତାର କାରଣ ତାର ଚେରରେ ଯେଉଁ ଗଣ୍ଠି ଗଣ୍ଠି ଥାଏ, ସେଥିରୁ ଗୋଟେ ନାଇଟ୍ରୋଜେନ୍ ସାର ପ୍ରସ୍ତୁତ ହୋଇକି ସେ ମାଟିକି ଯୋଗାଇଥାଏ। ତେଣୁ ଆମକୁ ଏଇ ବିନ୍ସ ଆଉ ଝୁଡ଼ଙ୍ଗ ଲଗେଇ ସାରିଲା ପରେ ଆମେ ଯଦି ଏଥିରେ ବାଇଗଣ କି ଲଙ୍କା ଲଗେଇବା, ତାହେଲେ ବହୁତ ଭଲ ହେବ। ତେଣୁ ସବୁବେଳେ ଆମେ ବଗିଚାରେ କିଛି ନା କିଛି ଡାଲି ଜାତୀୟ ଗଛ, ମାନେ ବିନ୍ସ, ଝୁଡ଼ଙ୍ଗ ଏସବୁ ଗଛ ଲଗେଇଲେ ବହୁତ ଭଲ। ଏଇଠି ଦେଖନ୍ତୁ, ମୋର ଏଇଠି ଟମାଟୋ, ଏ ଯେଉଁ ବାଇଗଣ ଗଛ, ବାଇଗଣ ଗଛ ଗୁଡ଼ିକ ପତ୍ର ଗୁଡ଼ିକ କେମିତି କଣା କଣା ହେଲା ପରି ଦେଖାଯାଉଛି। ଇଏ ପୋକ ଲାଗିକି ନୁହଁ, ଇଏ ସେଇ କଲର୍ ଲାଗିକି ହେଇଛି। କଲର୍ର ଯେଉଁ ଛିଟକା ପଡ଼ିଛି, କଲର୍ର ଛିଟକା ପଡ଼ିକି ଗଛ ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି। ତେଣୁ ଆମେ ଗଛ ଲଗେଇଲା ବେଳେ ଟିକିଏ ସାବଧାନ ଲଗେଇବା ସହିତ କରିବା ଦରକାର। ଆମର ଘରର କଲର୍ ହେଉଛି, ଆମ ପଡ଼ୋଶୀ ଘରର ବି କଲର୍ ରହୁଛି। ତେଣୁ ସେଇ ଯେଉଁ ପବନରେ ଛିଟକା ଉଡ଼ିକି ଆସିକି ପଡ଼ୁଛି ଗଛରେ, ସେ ତା ଦ୍ୱାରା ଏ ଗଛ ଗୁଡ଼ିକ ଏତେ ନଷ୍ଟ ହେଇଯାଉଛି। ମୁଁ ଏ ପତ୍ର ଗୁଡ଼ିକ ସବୁ ତା'ର ବାହାର କରିଦେଉଛି, କାରଣ ଏଇ ପତ୍ର ଗୁଡ଼ିକ ଆମ ଗଛ ପାଇଁ କିଛି କାମରେ ଆସିବନି, ସେ ବରଂ କ୍ଷତି କରିବ, ସାର ଟାଣିବ। ତେଣୁ ସେଇ ପାଚିଲା ପତ୍ର ବା ଶୁଖିଲା ପତ୍ର ଗୁଡ଼ିକ କାଢ଼ି ଦେଇକରି ମୁଁ ସେଥିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇ ଯେଉଁ ସୋରିଷ ପିଡ଼ିଆ ଆଉ ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ତାକୁ ଦେଇଦେବା। ଖରାଦିନେ ଛାତ ଉପରେ ବଗିଚା କଲେ ଟିକିଏ ଅଧିକ ଯତ୍ନ ନେବାକୁ ପଡ଼ିବ, କାରଣ ଅଧିକ ଟେମ୍ପରେଚର୍ ବଢ଼ିଲେ, ବାୟୁମଣ୍ଡଳରେ ତାପମାତ୍ରା ବଢ଼ିଲେ ଆମର ଗଛ ଗୁଡ଼ିକ ଟିକେ ପ୍ରାୟ ୱିକ୍ ହେଇଯାଆନ୍ତି ବା ସେଥିରେ ବିଭିନ୍ନ ପ୍ରକାର କାଣ୍ଡ ବିନ୍ଧା ପୋକ, ଫଳ ବିନ୍ଧା ପୋକ ପ୍ରାୟ ଲାଗିଯାଆନ୍ତି। ତେଣୁ ତା ପାଇଁ ରକ୍ଷା କରିବାକୁ ହେଲେ ଆମେ କିଛି ନା କିଛି ଲିମ୍ବ ତେଲ ମଝିରେ ମଝିରେ 7-8 ଦିନରେ ଥରେ ଲିମ୍ବ ତେଲ ବି ଗଛରେ ସ୍ପ୍ରେ କରିବେ। ଲିମ୍ବ ତେଲ ଗଛରେ ଗଛରେ ଟିକେ ସ୍ପ୍ରେ କରିବେ। ତା ସହିତ ଆମେ କିଛି ନା କିଛି ମାଟିରେ, ମାନେ ମାଟିକୁ ବିଶୋଧନ କରିବା ପାଇଁ ହଳଦୀ ପାଉଡ଼ର ହେଉ, ଘିକୁଆଁରୀ ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, ତାକୁ ଦେବା। ମୁଁ ଏଠି କିଛି ଲଗେଇଛି କାକୁଡ଼ି ଗଛ ଆଉ କଲରା ଗଛ, କିନ୍ତୁ କଲରା ଗଛ, କାକୁଡ଼ି ଗଛ ମାଡ଼ିଲା ପରେ ସେ ପୁରା ଏତେ ଜୋରେ ବର୍ଷା ପବନ ଆସିଲା, ମୋର ସବୁଯାକ ଗଛ ପ୍ରାୟ ମାଟିରେ ମିଶିଗଲା କହିଲେ ଚଳେ। ସେ କାକୁଡ଼ି ଗଛ ହେରିକା ସବୁ ବହୁତ ନରମ, ସେ କୁଆପଥର ମାଡ଼ରେ ସେ ଗଛ ଗୁଡ଼ିକ ନଷ୍ଟ ହେଇଗଲା। ତଥାପି ମୁଁ ସେ ମାଟିକୁ ଭଲକରି ଆଉଥରେ 2-3 ଥର ଖୋଳିକି ଖୋସିକିରି ଆଉ କିଛି ଝୁଡ଼ଙ୍ଗ ଗଛ ସେଠି ଲଗେଇ ଦେଉଛି, କାରଣ ମୁଁ ଯେଉଁ ଲଗେଇଥିଲି କାକୁଡ଼ି ଗଛ, କଲରା ଗଛ, ସେ ପ୍ରାୟ 50% ନଷ୍ଟ ହେଇଗଲା। ସେଇ ଜାଗା ଗୁଡ଼ାକ ଖାଲି ଅଛି, ସେ ଜାଗାରେ ମୁଁ କିଛି ଝୁଡ଼ଙ୍ଗ ଗଛ ଲଗେଇ ଦେଉଛି। ମୁଁ ତ ବିନ୍ସ ଗଛ ଏଇ ସିଜିନରେ ବିନ୍ସ ଲଗାଇବା ଅପେକ୍ଷା ଝୁଡ଼ଙ୍ଗ ଲଗାଇଲେ ବହୁତ ଭଲ ହେଇଥାଏ। ଝୁଡ଼ଙ୍ଗ ମଞ୍ଜି ଲଗାଇବାକୁ ହେଲେ ମାଟିକୁ ପ୍ରଥମେ ଖୋଳାଖୋଳି ଟିକେ କରି ଖରାରେ ଶୁଖାଇ ଦେବେ। ଖରାରେ ଶୁଖାଇ ଦେଇକରି ସେଥିରେ କିଚେନ୍ କମ୍ପୋଷ୍ଟ ଏକା ଦେଇକରି ତାପରେ ଆମେ ଝୁଡ଼ଙ୍ଗ ଗଛ ଲଗାଇବା। ମୁଁ ତ ଏଠି କାକୁଡ଼ି ଗଛ ଏକା ଲଗେଇଥିଲି କିଚେନ୍ କମ୍ପୋଷ୍ଟ ଏକା ଦେଇକରି, କିନ୍ତୁ ତା ପାଇଁ ସେଥିପାଇଁ ମୁଁ ସେଠିକି ଟିକେ ଖାଲି ମାଟିକି ଖୋଳିକି 2 ଦିନ ଖରା ଖୁଆଇ ଦେଇକି ତାପରେ ଯେଉଁ ବିନ୍ସ ମଞ୍ଜି, ଝୁଡ଼ଙ୍ଗ ମଞ୍ଜି ଗୁଡ଼ିକ ପୋତି ଦେଉଛି। ଯେଉଁ କାରଣ ଏଇଠି ଜାଗା ଖାଲି ଅଛି, ଜାଗା ଖାଲି ଥିଲା ମାନେ କିଛି ନା କିଛି ମୁଁ ଗଛ ଲଗେଇଦିଏ। ଏଇଠି କାକୁଡ଼ି ଗଛ ଗୁଡ଼ିକ ମୋର ନଷ୍ଟ ହେଇଗଲା, ତେଣୁ ଏଇଠି କାକୁଡ଼ି ମଞ୍ଜି କିଛି ଆଉ କିଛି ଝୁଡ଼ଙ୍ଗ ମଞ୍ଜି ମୁଁ ଏଇଠି ପୋତି ଦେଉଛି। ଝୁଡ଼ଙ୍ଗ ମଞ୍ଜି, କାକୁଡ଼ି ମଞ୍ଜି ପୋତିବା ଆଗରୁ ତାକୁ ଟିକେ ହଳଦୀ ପାଣିରେ ବିଶୋଧନ କରିଦେବେ। ବିଶୋଧନ କରିକିରି ଅଳ୍ପ ସମୟ, ମାନେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ହଳଦୀ ପାଣିରେ ରଖିଦେଇକି ଯଦି ପୋତିବେ, ତାହେଲେ ଗଛ ଗୁଡ଼ିକ ଭଲରେ ଉଠିବ, ଗୋଟିଏ ବି ଗଛ ନଷ୍ଟ ହେବନି। ଯଦି ଭେଣ୍ଡି ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏବେ ବି ଭେଣ୍ଡି ଗଛ ଲଗାଇ ପାରିବେ। ଭେଣ୍ଡି ଗଛରେ ବି ସେମିତି ଏପ୍ରିଲ ମାସରେ ଯଦି ଲଗାଇଦେବେ, ଭେଣ୍ଡି ଫସଲ ପ୍ରାୟ 40ରୁ 45 ଦିନ ଭିତରେ ଆପଣ ଭେଣ୍ଡି ତୋଳିକି ଖାଇବେ। ତେଣୁ ଆମେ ଭେଣ୍ଡି ଗୋଟିଏ ପରିବା ଏମିତି, ସେ ସବୁବେଳେ ଫଳିବ, ମାନେ ଫଳିବା ତା'ର ଷ୍ଟାର୍ଟ ହେଲେ ପ୍ରତ୍ୟେକ ଦିନ ଆମେ ଭେଣ୍ଡି ଗଛରୁ ଭେଣ୍ଡି ତୋଳି ପାରିବା। ତେଣୁ ତା ପାଇଁ ବି ଖାଦ୍ୟ ସାର ଦରକାର। ସେଥିପାଇଁ ମୁଁ ଏଇଠି ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, କିଚେନ୍ କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, କିମ୍ବା ମୁଁ ଏଇ ସିଜିନରେ ବହୁତ ପ୍ରକାର ତରଳ ଖତ ବ୍ୟବହାର କରେ, ପ୍ରସ୍ତୁତ କରିକି ମୁଁ ଆଗରୁ ରଖିଥାଏ ବାୟୋ ଏନଜାଇମ୍ ହେରିକା, ତାକୁ ମୁଁ ଏଇ ଗଛରେ ଦିଏ, ଗଛ ମୂଳରେ ଦିଏ। ଗଛ ମୂଳରେ ଦେଲେ ଗଛ ଏ ଖରାଦିନେ ଗଛ ମୂଳରେ ଦେଲେ ବହୁତ ଭଲ, କାରଣ ଗଛ ମୂଳ ଯଦି ଥଣ୍ଡା ରହିବ, ଆମ ପତ୍ର ବି ଭଲ ସୁନ୍ଦର ଗ୍ରୋ କରିବ ନା ଫୁଲ ଫଳ ବି ଅଧିକ ଆସିବ। ତେଣୁ ମୂଳ ଏଇ ଖରାଦିନେ କେବେ ହେଲେ ଶୁଖିବାକୁ ଦେବେନି। ମୂଳ ଶୁଖିଗଲେ, ବାଇଗଣ ହେଉ, ଭେଣ୍ଡି ହେଉ, କଲରା ହେଉ, ମୂଳ ଶୁଖିବାକୁ ଦେବେନି। ସବୁବେଳେ ବେଶୀ ପାଣି ନୁହଁ କି ଅଳ୍ପ ପାଣି ନୁହଁ। ପାଣି ଅଧିକ ହେଲେ ବି ଗଛରେ ପୋକ ଲାଗିଯିବ ନା ଗଛ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ପାଣି ଅଧିକ ନ ହେଇକି ଆଉ ନ ଦେଇକି ଆମେ ଠିକ୍ ପରିମାଣରେ ପାଣି, ମାଟି ଟିକେ ଖୋସିଦେବା, ଟିକେ ଶୁଖିଗଲା ପରେ ମାଟି ପାଣି ଦେବା। ଗଛରେ ଯେଉଁ ପାଚିଲା ପତ୍ର ଗୁଡ଼ିକ ଥିବ, ସେଇ ପତ୍ର ଗୁଡ଼ିକୁ ଆମେ ସବୁବେଳେ ତୋଳିଦେବା, କାରଣ ଏଇ ପାଚିଲା ପତ୍ର ଗୁଡ଼ିକ ରହିକି ଆମର ଗଛରୁ ସାର ଟାଣି ନେଇଯିବ। ତେଣୁ ସେ ପତ୍ର ଗୁଡ଼ିକୁ ଆମେ ବାହାର କରିଦେବା। ଆଉ ପତ୍ରକୁ ଯେମିତି ଗଛକୁ କେମିତି ମାନେ କାଣ୍ଡ ବିନ୍ଧା ପୋକ, ଫଳ ବିନ୍ଧା ପୋକ, ବିଭିନ୍ନ ପ୍ରକାର ମାଛି ଏ ଉଡ଼ା ପୋକ ଥାଆନ୍ତି, ସେଗୁଡ଼ିକୁ ରକ୍ଷା କରିବା ପାଇଁ ଆମେ କିଛି ନା କିଛି ପାଉଁଶ ସବୁବେଳେ ଗଛ ଉପରେ ଟିକେ ଟିକେ ଝାଡ଼ିଦେବେ। ଯଦି କାକର ଲାଗିଥିବା ସମୟରେ ଆପଣ ଗଛରେ ଟିକେ ପାଉଁଶ ଛିଞ୍ଚିଦେବେ, ତାହେଲେ ବି ବହୁତ ଭଲ। ଏଇ ଯେଉଁ ଫଳ ବିନ୍ଧା ପୋକ, କାଣ୍ଡ ବିନ୍ଧା ପୋକରୁ ଆମ ଗଛକୁ ଆମେ ରକ୍ଷା କରିପାରିବା। ମୁଁ ଏଇଠି ଏବେ ଆଜି ଏଇଠି କିଛି ଗେଣ୍ଡୁ ଗଛ ରଖିଛି ସେ ଚାରିପଟେ ଲଗାଇବା ପାଇଁ। ଗେଣ୍ଡୁ ଗଛ ବି ବାଇଗଣ ଗଛ ପାଇଁ ଗୋଟିଏ ମାନେ ବହୁତ ରକ୍ଷା କବଚ ପରି ସେ ଯେକୌଣସି ରୋଗ ପୋକ ପୂର୍ବରୁ ସେମାନେ ତାକୁ ବାଇଗଣ ଗଛରୁ ରକ୍ଷା କରିଥାନ୍ତି। ମୁଁ ଆଜି ଏବେ ଆମ ବଗିଚାରୁ ଏତିକି ପରିବା ହାରଭେଷ୍ଟିଂ କରିଛି, କିଛି ଭେଣ୍ଡି, ଟମାଟୋ, ବାଇଗଣ। ଯଦି ଆପଣମାନେ ଚାହିଁବେ, ତାହେଲେ ଏମିତି ଛୋଟିଆ କିଚେନ୍ ଗାର୍ଡ଼େନଟେ କରିକି କିଛି ନା କିଛି ପରିବା ସବୁଦିନ ପାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି କିଚେନ୍ ଗାର୍ଡ଼େନଟିଏ କରିକିରି ଆମର ମାଇଣ୍ଡ ଫ୍ରି ରହିବା ସହିତ ଆମ ପରିବେଶକୁ ବି ପରିଷ୍କାର।